ଗ୍ରାମାଞ୍ଚଳକୁ ମୁଖ୍ୟ ରାସ୍ତା ସଂଯୋଗ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ କରାଉଛନ୍ତି। ହେଲେ ଠିକାଦାରମାନଙ୍କର ଲାଭଖୋର ନୀତି ଯୋଗୁଁ ଏହି ଯୋଜନା ବାଟବଣା ହେବାରେ ଲାଗିଛି। ଲାଞ୍ଜିଗଡ଼ ବ୍ଲକର ବର୍ତ୍ତମାନ ପଞ୍ଚାୟତମାନଙ୍କରେ ପ୍ରଧାନମନ୍ତ୍ରୀ ରାସ୍ତା କାମ ଚାଲିଥିଲା ବେଳେ ଆଜି ଏଭଳି ଏକ ନିମ୍ନମାନର କାମ ଦେଖିବାକୁ ମିଳିଛି। ତ୍ରିଲୋଚନପୁର ଆଡ଼ି ରାସ୍ତାଠାରୁ ଆମଟାପଦର ସଂଯୋଗ କରୁଥିବା ରାସ୍ତା କାମରେ ନିମ୍ନମାନର କାମ ଚାଲିଥିବା ନେଇ ତ୍ରିଲୋଚନପୁର ପଞ୍ଚାୟତ ବିଭିନ୍ନ ଗାଁ ଲୋକେ ଅଭିଯୋଗ ଆଣି କାମ ଠିକ୍ ଭାବେ ନ କଲେ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ତ୍ରିଲୋଚନପୁର ଆଡ଼ି ରାସ୍ତାଠାରୁ ଆମଠାପଦର 7 କିଲୋମିଟର 300 ମିଟର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ 31 ଅକ୍ଟୋବର 2017 ଠାରୁ ଆରମ୍ଭ ହୋଇଛି।
ତମେ ଯେନ୍ କାମ କର, ଏବେ ପୁରା ଆଜି
କାମ ବନ୍ଦ ହେଲା, ଯେ ପରାମର୍ଶ ତମେ ନେଲେ ଯାଇକରି କାମ।
ତମେ ହେଟା କବାର ମୂର୍ଖାମି।
ଆଜି ତମର ଗାଡ଼ି ମେନ୍ ପୁରା ବନ୍ଦ ଆଜି।
ଏଟା ହଉଛେ ଏଇଟା ଆକ୍ଚୁଆଲି ନିୟମ ନାଇଁ ସେ କରୁ। ତମେ ଯେନ୍ କହୁଛ ଯେ ତମେ ଇ ବାଟନୁ କର। ହେନ୍ତା ନାଇଁ କର। ଆକ୍ଚୁଆଲି ଉତରେ କରନା ମାଲିକ।
ନାଇଁ, ନାଇଁ, ହେନ୍ତି ନାଇଁ ତ।
ମାଲିକ କାଣା କି
ମୁଇଁ କହୁଛେ ନାଇଁ କି ମୋର ଛକନୁ ନେଇକି ଆସବାର ଅଛି।
ଜେଇ ହଉ କି ଠିକାଦାର ହଉ, ଶୁଣ।
ଭଲ କର।
ଶୁଣ ମୁଞ୍ଚି। ଓ ମୁଞ୍ଚି।
ହଁ ଗୁରୁ।
ଉପରୁ ବି ଉତରେ ନୁ ମନା ନାଇଁ ସେ। ଯେଇ ଲୋକ ଆସିକରି, ଯେନ୍ ଲୋକ ଆଇବା, ସେ ଲୋକ ଆସିକରି ଡାଇରେକ୍ଟ ଏନ୍ତା କରି ହେବା ବୋଲେ ଉପରୁ ବି ଉତରେ
ପ୍ରେଜେଣ୍ଟ
ତମର ଜେଇ ଆର୍ ତମର ଠିକାଦାର କହିବା, ମୁଞ୍ଚି ଏନ୍ତି କାମ କର ବୋଲି ଆମ ସାମନାରେ କହିବାର ଅଛି। ଏନ୍ତି ଏକା କରବାର ଅଛି ବୋଲ। ହାତେ ଉଠକେଲେ ଉଠବାର ଅଛି ମୁଞ୍ଚି ବୋଲେ ତମେ କାମ କରବ।
ମାଲିକ ନେସେ ନା ହୋ, ଯାଇ ପ୍ରେଜେଣ୍ଟ।
ତମେ କହୁଛ ଏବେ ଉଲ୍ଟିଆ କହୁଛ ନାଇଁ ଆମକେ।
ନାଇଁ, ନାଇଁ, ତମେ ତଲରୁ କରବ ଦେଖ ନାଇଁ। ଗୋଟେ କାମ ଯା ତଳ।
ସେ ଜେଇ କେ ଠିକାଦାର କେ ଡାକ, କାମ କାଇଁ କେନ୍ତି କାମ
ଗୋଟେ ଘର ବନେଇছি ଯେ ଆଗ କରସନ୍ ଫାଉଣ୍ଡେସନ, ତାପରେ ଘର।
ଏବେ କାଇଁ ବୋଲ, ଫାଇବର ମାରି ନାଇଁ ତାଇ ମତେ ଉଲ୍ଟି ଗଲା।
ମୁଇଁ କହିଲି
ତମର ମେଡ ମୁଞ୍ଚି ମେ ତ ତମର ତ ଡିପାର୍ଟମେଣ୍ଟ ତ କହୁଛନ୍, କିଏ କହିବେ? ତମର ଗୋଟେ କାର ସାଥି କହୁଛ।
ଏବେ ଯାହା ହେଲା ଛାଡ଼, ବର୍ତ୍ତମାନ କାଣା କାଣା ହେଲା ଦେଖ।
ଯେ ଏଯାଏଁ ସରିପାରିନାହିଁ। 2 କୋଟି 73 ଲକ୍ଷ 39 ହଜାର ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ଏହି ରାସ୍ତା କାମ 30 ସେପ୍ଟେମ୍ବର 2018ରେ ଶେଷ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଶେଷ ହୋଇପାରିନାହିଁ। ରାସ୍ତା ପିଚୁ କାମ ନିମ୍ନମାନର ହେଉଥିବା ଅଭିଯୋଗ ଆଣି ଆଜି 8 ଗୋଟି ଗ୍ରାମର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ହାତେ ହାତେ ମନ
ଭଲ କର ମାର ଆଜ୍ଞା, ଭଲ କର। ଏ ମୁଇଁ ସବୁ
ମିଡିଆ ଫିଡିଆ ସବୁ ଦେଖିବେ ନା।
ଆଜ୍ଞା, ଏଟା ପିଚୁର ରୋଡ ଦେଖ, ପିଚୁ ନିୟମ ଏମିତି ହେସି କି ଆଜ୍ଞା?
ନିୟମ।
ଏରିଆର ଲୋକ କାଁଟା ଜାନବେ ବୋଲି କି ନା?
ହଁ, ଆରେ ଯିବ, ଆରେ ଉପରକେ ଯିବ ଏଟା, ଯା।
ଦେଖ, ଦେଖ, ହାତେ ହାତେ ଯେତେ ବି କାଢି ପାର, ଯେତେ ଦୂର ବି ଦେଖ।
ଯେତେ ଦୂର ଏତେ ତୁ 1 କିଲୋମିଟର କାଢିଲେ ବି ଏଟା ଉଠକିବ।
ନାଇଁ, ମୁଇଁ କୁଲି ଆଣିଦେବି ଲୋକ, କେତେ ଲୋକ ଆରି, ଆଠ ଲୋକ।
ଦେଖ,
ହାତେ ହାତେ ଉଠୁଛେ ବୋଲ, ଏମିତି ପିଚୁ କରାଯାଏସି?
ତ୍ରିଲୋଚନପୁର ମୋର ଗାଁ। ଶମ୍ଭୁ ଶଙ୍କର ପଟ୍ଟନାୟକ। ରାସ୍ତା ଖୁବ୍ ଅଭାବ କରବା ଯୋଗୁଁ ଆମେ ତାକେ ଆପତ୍ତି ଅଭିଯୋଗ କରୁଛୁ। ରାସ୍ତା ଭଲ ହଉ, କାମ ହଉ, ଯଦି ରାସ୍ତା ନାଇଁ ହେବାର ବନ୍ଦ କରିଦିଆଯାଉ।
କେତେ ଦିନ ହେଲା ଏଇଟା ହେଇଛି?
8 ଦିନ।
କାମ ହେଲା ନା, 3 ମାସ ହେଲା ନା ଏଇ ରାସ୍ତା। ସେ ଘାସ ନାଇଁ ଉଠିବାର କାଣା, ଘାସ ଉଠି କରି ଏଇଟା ଗୋରୁ ଗାଈ ଚରି ସାରିଲେ ନା।
5 ବର୍ଷ ହେଲା ବୋଲେ।
ବୁଝିଲ କି?
ଏବେ ମାସେ କିଛି ହେବାର ନାହିଁ।
ହଁ।
ପ୍ରୋବ୍ଲେମ କାଣା ହେଇଛି ରାସ୍ତାର?
ପ୍ରୋବ୍ଲେମ ତ ଆମେ ଚାଲି ବୁଲି ନାଇଁ ପାରବା, ପ୍ରୋବ୍ଲେମ ଆର୍ କାଣା? ଗାଡ଼ି ଗୁଟେ ଗଲେ ପୁରା ଦେବତା ହଲବା ପୁରା ହଲୁଛେ।
ସେ ରାସ୍ତା।
ସେ ରାସ୍ତା ତ ପୁରା ଏଇ ମୁର୍ସା ସେ ମୁର୍ସା, ଏଇ ରାସ୍ତା ତ ଏତକ ହେଲେ ସେ ରାସ୍ତା ଆର ଅଧିକ ହେଇଯାଇଛି। ଏ ରାସ୍ତା ଠିକ ନାଇଁ ନା। ଦେଖ, ସିମେଣ୍ଟ, ଆମେ ସିମେଣ୍ଟ ସାମ୍ନା ଉପରେ ଠିଆ ଉଠୁଛୁ କି କଂକ୍ରିଟ ସାମ୍ନା ଉପରେ ଠିଆ ଉଠୁଛୁ? ପେଚୁ ରାସ୍ତା ଉପରେ ନା ପେଚୁ ଉଠି ଗଲା ନା।
ଏ ଗୋଡ଼େ ଉଠକେଲେ ବି ଉଠକୁଛି, ଏଟା ଭଲ କର, ଉଠେଇ ଦିଅ। ମୋର ଗାଁ ହେଉଛି ବେଲଗୁଡ଼ା ଆଜ୍ଞା, ମୋର ପଞ୍ଚାୟତ ତ୍ରିଲୋଚନପୁର, ଥାନା ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି। ଆମର ତ୍ରିଲୋଚନପୁର ରାସ୍ତା କାମ ଆସିକରି ଆଜ୍ଞା ଆଜିକେ 3 ବର୍ଷ ହେଲାନେ ଯେ ପିଚୁ ହେଇକରି ଏଟା ଗୋଟେ 8 ଦିନ ଖଣ୍ଡେ ହେଇଛେ ପିଚୁ ପକଡ଼ି କରି, ସେ ପିଚୁ ଉପରେ ଘାସ ଉଠିଛେ।
ନାଇଁ ନାଇଁ।
ପିଚୁ ଉପରେ ଘାସ ଉଠିଛେ ଆର୍ ଆଜ୍ଞା ହାତେ ଉଠକେଇଲେ ଉଠକି ଯାଉଛେ। ଏଟା ପିଚୁ ଠିକ ହେବାର ନାହିଁ। ଜେଇ ଆସିଲେ ବେଲେ ଜେଇ ଆସିଲେ କାମ ହବ ଆଜ୍ଞା, ଜେଇ ଆସିକରି ପ୍ରେଜେଣ୍ଟ ନିଜେ ଥିବାର ଅଛି କାମ ହେବ, ନହେଲେ ତାଙ୍କର ଡିପାର୍ଟମେଣ୍ଟ ଥିବାର ଅଛି କାମ ହେବ, ନହେଲେ ନାହିଁ।
ଉଠକାଲୁ ନା।
ଏମିତି ଗୋଟେ କାମ ହେସି କି ଆଜ୍ଞା? 8 ଦିନ ଯିବାର ନାହିଁ, ମଣିଷ ଚାଲି ହେବାର ନାହିଁ, ପିଚୁ ଉଠକି ଯାଉଛି ଆଜ୍ଞା। ଆର୍ ଗାଡ଼ି ଘୋଡ଼ା ତ ଚାଲିଲେ ଗୋଟେ ଦିନ ଭାଙ୍ଗିଯିବା।
ବଡ଼ ଗାଡ଼ି ଗୁଡ଼ା ତ ଆସି ନାଇଁ।
ଆଜ୍ଞା, ଉଠକି ବି ଯାଉଛି ଏତେ। ମୁଇଁ କହିବାଟା କାଁ ରାଖି
ହାତେ
ଉଠକି ଯାଉଛି ଆଜ୍ଞା ଏଟା।
ଉଠକାଲା ପରେ କରା ସେବାଟ ମୁଁ ଦେଖ।
ଏଟା ଉଠୁଛି ଆଜ୍ଞା, ଏନ୍ତା ଗୋଟେ କାମ ହେସି କି ଆଜ୍ଞା ଏଟା?
ଏହି 7 କିଲୋମିଟର 300 ମିଟର ରାସ୍ତା କାମକୁ କଳାହାଣ୍ଡି ଜିଲ୍ଲା ଜୟପାଟଣାର ଜଣେ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ତେବେ ଉକ୍ତ ଠିକାଦାର ନିଜ ମନ ମୁତାବକ କାମ କରୁଥିବା ଓ ଅତି ନିମ୍ନମାନର କାମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଉକ୍ତ କାମ ଠିକ୍ ଭାବେ ନ କରାଗଲେ ବାଧ୍ୟ ହୋଇ ରାସ୍ତା କାମ ବନ୍ଦ କରିବା ସହ କଳାହାଣ୍ଡି ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବୁ ବୋଲି 8ଟି ଗାଁର ୱାର୍ଡ ମେମ୍ବର ମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଭୀମସେନ ମାଝୀ। ମୋର ଗ୍ରାମ ହେଲା ନାକି ବେଲଗୁଡ଼ା, 8 ନମ୍ବର ୱାର୍ଡ଼ ମେମ୍ବର ମୁଇଁ ତ୍ରିଲୋଚନପୁର।
ଜିଲ୍ଲା କଳାହାଣ୍ଡି, ତାପରେ ନେଇକି ବିଜେପୁର ହେଲା ଥାନା, ବ୍ଲକ ଲାଞ୍ଜିଗଡ଼। ମୁଇଁ କହୁଛେଁ, ଯଦି ଏ ଭଳିଆ କାମ ହେବା ବୋଲେ କାମଟା ନେଇକି ବନ୍ଦ କରାଯାଉ ଆଜ୍ଞା। ଆର୍ ଯଦି ଭଲ ଭାବରେ କାମ ଯଦି ହଉଛେ ବୋଲେ ନେଇକି କାମଟା କରାହଉ। ସେ ଜେଇ ଆସୁ, ଇଞ୍ଜିନିୟର ଆସୁ କି ସେ ଠିକାଦାର ଆସୁ କି ବା ଯିଏ ବି ଆସୁ, ଆଜି ନେଇକି କାମଟା କରବେ ବୋଲେ କାଲକେ ଯଦି ରାସ୍ତାଟା ଭାଙ୍ଗିଯିବା ବୋଲେ ଆଜ୍ଞା ନେଇକି ଆମେ ଆଗେ ଯେମିତି ଥିଲୁ ସେମିତି ଆମର ଗାଁ ରହିବାର ଅଛି। ଏ ରାସ୍ତାର ଲାଗି ନେଇକି ଆମେ ବହୁତ ଦୁଃଖିତ ହେଇଛୁ ଆଜ୍ଞା। ପଞ୍ଚାୟତ ଲାଗି ବି ନେଇକି ଆମର ଗାଁବାସୀ ନେଇକି ସବୁ ନେଇକି କେତେ ଦୁଃଖ ହେଇକରି ନେଇକି ଗାଁକେ ପଞ୍ଚାୟତ ଆନିଛନ୍, ସେଟା ନେଇକି ଆମକେ ନେଇକି ବହୁତ ଦୁଃଖ ଲାଗୁଛେ। ଏମିତି ଯଦି ରାସ୍ତା ହେବା ବୋଲେ ସେ ରାସ୍ତାଟା ବନ୍ଦ କରାଯାଉ ଆଜ୍ଞା, ଆର୍ କାମଟା ହଉନାହିଁ।
ଏନେଇ ବିଭାଗୀୟ ଯନ୍ତ୍ରୀ ବସନ୍ତ ବେହେରାଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ଏଥିପ୍ରତି କଳାହାଣ୍ଡି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ତ୍ରିଲୋଚନପୁରବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।